ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେଉଛି ଓଡ଼ିଶା। ଦିନ 3ଟା ସୁଦ୍ଧା 48.95% ମତଦାନ। 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନରେ ପଡୁଛି ଭୋଟ। ବରଗଡ଼ରେ ସର୍ବାଧିକ 53.88% ମତଦାନ। 46.23% ସହ ଆସ୍କାରେ ପଡ଼ିଛି ସବୁଠୁ କମ୍ ଭୋଟ। ବରଗଡ଼ରେ ନିର୍ବାଚନ ବେଳେ ହତ୍ୟାକାଣ୍ଡ। ସରସରା ଗାଁରେ ଭୋଟରକୁ ବୁଥକୁ ନେବା ବେଳେ ଅଟୋ ଚାଳକ ବିଶ୍ୱନାଥ ମେହେରକୁ ହତ୍ୟା। ହତ୍ୟାକାଣ୍ଡକୁ ରାଜନୈତିକ ହିଂସାକାଣ୍ଡ ନୁହେଁ କହିଲେ ରାଜ୍ୟ ନିର୍ବାଚନ ଅଧିକାରୀ। ସେପଟେ ଉତ୍ତେଜନା ଯୋଗୁଁ ଗ୍ରାମବାସୀଙ୍କୁ ଥାନାକୁ ଉଠାଇ ନେଲା ପୋଲିସ। ଜମିଲା ନିର୍ବାଚନୀ ତାତି। କଟକରେ ବିଜେଡି ଉପରେ ପ୍ରଧାନମନ୍ତ୍ରୀଙ୍କ ହମଲା। କହିଲେ ରତ୍ନଭଣ୍ଡାର ଚାବି ଲୁଚିଛି ତାମିଲନାଡୁରେ। ଡବଲ ଇଞ୍ଜିନ୍ ସରକାରରେ ଶେଷ ହେବ ମାଫିଆ ରାଜ। 25 ବର୍ଷରେ କମିଛି କଟକରେ ଉଦ୍ୟୋଗ। ଅନୁଗୁଳରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନର ସାଲେପୁର ଜବାବ ଦେଲେ ବିଜେଡି ନେତା ଭିକେ ପାଣ୍ଡିଆନ। କହିଲେ ସଂସଦରେ ନବୀନଙ୍କୁ ପ୍ରଶଂସା କରିଥିଲେ ମୋଦି, ଏବେ ନିର୍ବାଚନ ଥିବାରୁ କହୁଛନ୍ତି ଅଲଗା ଭାଷା। ଏମଏସପି ଓ 55 ନମ୍ବର ଜାତୀୟ ରାଜପଥ ନେଇ କଲେ ପାଲଟା ପ୍ରଶ୍ନ। ମୌଳିକ ସମସ୍ୟାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ତାତିଲେ ଭୋଟର। ସୁନ୍ଦରଗଡ଼ରେ ମତଦାନରୁ ଦୂରେଇ ରହିଲେ ବିସ୍ଥାପିତ। ଗଞ୍ଜାମ ସାନଖେମୁଣ୍ଡିରେ ପାଣି ସମସ୍ୟାକୁ ନେଇ ଭୋଟ ଦେଲେନି ଭୋଟର। କଣ୍ଟାବାଞ୍ଜିରେ ଶୁଭିଲା ନୋ ନେଟୱାର୍କ ନୋ ଭୋଟରର ନାରା। ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 22ରୁ 24 ଯାଏ ବଜ୍ରପାତ ସହ ବର୍ଷା ପବନ ଆଶଙ୍କା। 22ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 24ରେ ନେବ ଅବପାତର ରୂପ।